ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଏବଂ ସୁସ୍ଥ ଥିବେ। ତ ଯେପରିକି ମୁଁ ପୂର୍ବ ରବିବାର ଦିନ କହିଥିଲି କି ଏହି ସପ୍ତାହରେ ମୁଁ ସାପ୍ତାହିକ ରାଶିଫଳର ଭିଡ଼ିଓ ନେଇକି ଆସିବି, ତ ମୁଁ ଆସିଯାଇଛି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି। କିନ୍ତୁ ଏହାକୁ ଆରମ୍ଭ କରିବା ପୂର୍ବରୁ ମୁଁ ଏହି ସପ୍ତାହରେ ଘଟିବାକୁ ଯାଉଥିବା କେତେ ଗୁଡ଼ିଏ ଗ୍ରହମାନଙ୍କର ଗୋଚର ଏବଂ ଯାହା ସବୁ ଇଭେଣ୍ଟ, ମାନେ କି ପୂଜା ପର୍ବ ଆଦି ଆସୁଛି, ତା ବିଷୟରେ କହିବି। ତାପରେ ଆମେ ରାଶିଫଳ ବିଷୟରେ ଜାଣିବା। ଆଜି ହେଉଛି 5 ତାରିଖ, ରବିବାର, ତ୍ରୟୋଦଶୀ ତିଥି ଏବଂ ଆଜି ଚନ୍ଦ୍ର ଅଶ୍ଳେଷା କର୍କଟରୁ ସିଂହ ରାଶି ମଘା ନକ୍ଷତ୍ରକୁ ଗୋଚର କରୁଛନ୍ତି। ଏହି ସପ୍ତାହରେ 10 ତାରିଖ ଦିନ ଗଣେଶ ଚତୁର୍ଥୀ ବା ଗଣେଶ ପୂଜା ପଡ଼ୁଅଛି, ଯାହାକି କେବଳ ବିଦ୍ୟାର୍ଥୀମାନଙ୍କ ପାଇଁ ହିଁ ନୁହେଁ, ସମସ୍ତଙ୍କ ପାଇଁ ଏକ ଆନନ୍ଦ ଉତ୍ସାହର ପୂଜା ଅଟେ। ଭଗବାନ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ ତଥା ଦେବ ଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ପୁତ୍ର ଅଟନ୍ତି। ଜ୍ୟୋତିଷ ଶାସ୍ତ୍ରରେ ଆମେ ଯଦି ଦେଖିବା, ଆମର 12ଟି ରାଶି ଏବଂ 27ଟି ନକ୍ଷତ୍ର ଅଛି। ସେହି 12ଟି ରାଶିକୁ ତିନି ଭାଗରେ ବିଭକ୍ତ କରିଲେ ପ୍ରଥମରେ ଯେଉଁ ତିନୋଟି ରାଶି ଆସୁଛି, ସେହି ରାଶି ଗୁଡ଼ିକ ହେଉଛି ମେଷ, ସିଂହ ଏବଂ ଧନୁ। ଏହି ତିନୋଟି ରାଶିର ପ୍ରଥମ ନକ୍ଷତ୍ର ଗୁଡ଼ିକ ହେଉଛନ୍ତି ଅଶ୍ୱିନୀ, ମଘା ଏବଂ ମୂଳା। ଏହି ତିନୋଟି ନକ୍ଷତ୍ର କେତୁ ଛାୟା ଗ୍ରହଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି ଏବଂ କେତୁ ଗ୍ରହଙ୍କର ଅଧିପତି ହେଉଛନ୍ତି ସ୍ୱୟଂ ମହାପ୍ରଭୁ ଗଣେଶ। କେତୁ ଗ୍ରହଙ୍କୁ ଧାର୍ମିକ ଗ୍ରହ କହିଲେ ମଧ୍ୟ ଆପଣ ଯଦି ସମୁଦ୍ର ମନ୍ଥନ ବିଷୟରେ ଜାଣିଥିବେ, ତେବେ ସମୁଦ୍ର ମନ୍ଥନ ସମୟରେ ରାକ୍ଷସ ସ୍ୱରଭାନୁ ଅମୃତ ପାନ କରି ଅମର ହୋଇଯାଇଥିଲେ। ତେଣୁ ଭଗବାନ ବିଷ୍ଣୁ ତାଙ୍କର ସୁଦର୍ଶନ ଚକ୍ର ଦ୍ୱାରା ରାକ୍ଷସ ସ୍ୱରଭାନୁଙ୍କର ମସ୍ତକ ଏବଂ ଶରୀରକୁ ପୃଥକ କରିଦେଇଥିଲେ, ଯାହା ଫଳରେ ତାଙ୍କର ମସ୍ତକ ହେଉଛି ରାହୁ ଏବଂ ଅମୃତ ପାନ କରିଥିବା ଶରୀରଟି ହେଉଛି କେତୁ ଗ୍ରହ। ତେଣୁ କେତୁ ଗ୍ରହ ଧାର୍ମିକ ଅଟନ୍ତି, କିନ୍ତୁ ତାଙ୍କର ମସ୍ତକ ନଥିବାରୁ ସେ ଦିଗହୀନ ହୋଇଯାଆନ୍ତି। ଆପଣ ଏହା ମଧ୍ୟ ଜାଣିଥିବେ କି ଗଣେଶ ମହାପ୍ରଭୁଙ୍କର ମଧ୍ୟ ଶିରଚ୍ଛେଦନ ହୋଇଥିଲା। ତାଙ୍କୁ ଦେବତାମାନେ ହାତୀଙ୍କର ମସ୍ତକ ଆଣି ଲଗାଇଥିଲେ ଏବଂ ତାଙ୍କୁ ଅଗ୍ରପୂଜ୍ୟ ହେବାର ବରଦାନ ମଧ୍ୟ ଦେଇଥିଲେ। ଗଣେଶ ମହାପ୍ରଭୁ ଅତ୍ୟନ୍ତ ବୁଦ୍ଧିମାନ ଅଟନ୍ତି। ତାଙ୍କର ସେହି ବୁଦ୍ଧି ଦ୍ୱାରା ସେ କେତୁ ଗ୍ରହଙ୍କର ମସ୍ତିଷ୍କ ବା ଦିଗହୀନତାକୁ ଠିକ ଭାବରେ ପରିଚାଳିତ କରିପାରନ୍ତି। କେତୁଙ୍କର ଗୋଟେ ଖରାପ ଇଫେକ୍ଟସ୍ ଅଛି କି ସେ ସମସ୍ତ କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି କରିଥାନ୍ତି। ତେଣୁ ଗଣେଶ ମହାପ୍ରଭୁ ନିଜ ବୁଦ୍ଧି ବଳରେ ସେହି ବାଧାବିଘ୍ନକୁ ଦୂର କରିଥାନ୍ତି। ସେଥିପାଇଁ ଗଣେଶ ମହାପ୍ରଭୁଙ୍କୁ ଆମେ ବିଘ୍ନ ବିନାଶକ କହିଥାଉ। ଆପଣ ଗଣେଶ ଚତୁର୍ଥୀ ଦିନ ଗଣେଶଙ୍କୁ ଧୂପ, ଦୀପ, ଦୁବ ଏବଂ ତାଙ୍କର ମନପସନ୍ଦର ଲଡୁ ଦେଇ ତାଙ୍କୁ ପୂଜା କରନ୍ତୁ। ସେ ନିଶ୍ଚୟ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ଏହା ବ୍ୟତୀତ ବର୍ତ୍ତମାନ ବୁଧ ଗ୍ରହ କନ୍ୟା ରାଶିର ହସ୍ତ ନକ୍ଷତ୍ରରେ ଗୋଚର କରୁଛନ୍ତି ଏବଂ ମଙ୍ଗଳ ଗ୍ରହ ମଧ୍ୟ କନ୍ୟା ରାଶିରେ ପ୍ରବେଶ କରିସାରିଛନ୍ତି। ତେବେ ହସ୍ତ ନକ୍ଷତ୍ରର ମୂଳ ଶକ୍ତି ହେଉଛି ଗାୟତ୍ରୀ ମନ୍ତ୍ର, କାରଣ ହସ୍ତ ନକ୍ଷତ୍ରର ଦେବତା ହେଉଛନ୍ତି ସବିତୁର, ଯାହାଙ୍କୁ ଆମେ ଗାୟତ୍ରୀ ମନ୍ତ୍ର ଦ୍ୱାରା ପୂଜା କରିଥାଉ। ତେବେ ଏହି ସମୟଟିରେ ଗାୟତ୍ରୀ ମନ୍ତ୍ରର ଜପ କରିବା ଅତ୍ୟନ୍ତ ଲାଭଦାୟକ ହେବ ଏବଂ ହନୁମାନ ଚାଳିଶା ପଢ଼ିବା ମଧ୍ୟ ଆପଣମାନଙ୍କ ପାଇଁ ଲାଭଦାୟକ ହେବ, କାରଣ ମଙ୍ଗଳ ଗ୍ରହ କନ୍ୟା ରାଶିରେ କେବେ ବି ଶୁଭ ଫଳ ପ୍ରଦାନ କରନ୍ତି ନାହିଁ। ମଙ୍ଗଳ ବୁଧଙ୍କୁ ନିଜର ଶତ୍ରୁ ରୂପରେ ଦେଖନ୍ତି। ତେଣୁ ଏହି ସମୟରେ ଆପଣ ପ୍ରତିଦିନ ସକାଳ ସନ୍ଧ୍ୟାରେ ଗାୟତ୍ରୀ ମନ୍ତ୍ର ସହିତ ହନୁମାନ ଚାଳିଶାର ପାଠ ମଧ୍ୟ କରିପାରିବେ। ଏହା ଛଡ଼ା ସେପ୍ଟେମ୍ବର 8 ତାରିଖରୁ 20 ତାରିଖ ଯାଏଁ 13 ଦିନିଆ ପକ୍ଷ ପଡ଼ୁଛି, ଯାହାକୁ କି ମୁଁ ଏକ ଶୁଭ ସଂକେତ ବୋଲି କହିବି ନାହିଁ। ତେଣୁ ତା ପାଇଁ ମଧ୍ୟ ଆପଣ ଗାୟତ୍ରୀ ମନ୍ତ୍ରର ଜପ କରୁଥାନ୍ତୁ। ତେବେ ଚାଲନ୍ତୁ ଆଗକୁ ବଢ଼ିବା, ଆଜିର ସାପ୍ତାହିକ ରାଶିଫଳ ବିଷୟରେ କଥା ହେବା। ମେଷ ରାଶି, ସୋମବାର, ମଙ୍ଗଳବାର, ବୁଧବାର ସପ୍ତାହର ଆରମ୍ଭରୁ ଏହି 3 ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଗୁରୁବାର ଦିନ ଆପଣଙ୍କ ମନ ଟିକେ ଅସ୍ଥିର ହୋଇପାରେ। ବିଜନେସ୍ ଏବଂ ବୈବାହିକ ଦମ୍ପତିମାନଙ୍କ ପାଇଁ ଶୁକ୍ରବାର ଏବଂ ଶନିବାରଟି ବହୁତ ଭଲ ଅଛି, ଭଲ ସମୟ ବିତାଇ ପାରିବେ। ମଙ୍ଗଳଙ୍କର କନ୍ୟା ରାଶିକୁ ଗୋଚର ହେଇଥିବାରୁ ଏହା ଆପଣଙ୍କ କର୍ମକ୍ଷେତ୍ରକୁ ପ୍ରଭାବିତ କରିବ। ଆପଣ ନିଜ କର୍ମ ବଳରେ ସମସ୍ତଙ୍କର ପ୍ରଶଂସାର ପାତ୍ର ହୋଇପାରିବେ। ମୋଟ ଉପରେ କହିବାକୁ ଗଲେ ଏହି ସପ୍ତାହଟି ହେଉଛି ଯେକୌଣସି ବାଦ ବିବାଦ ଏବଂ ମତ ମନାନ୍ତର ଯାହା ବି ଯାହା ସହିତ ଅଛି, ତାହାକୁ ଭଲ ରୂପରେ ଆପଣ ସମାଧାନ କରି ସମସ୍ତଙ୍କ ସହ ସ୍ନେହ ବାଣ୍ଟନ୍ତୁ। ବୃଷ ରାଶି, ରବିବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଏହି ସପ୍ତାହଟି ମୋଟ ଉପରେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯେଉଁମାନେ ବୈବାହିକ, ତାଙ୍କର ଶୁକ୍ରବାର ଏବଂ ଶନିବାର ଦିନ ନିଜ ପାର୍ଟନରଙ୍କ ସହ ଟିକେ ମନାନ୍ତର ହୋଇପାରେ। ଆପଣଙ୍କୁ ଏହି ସପ୍ତାହର ଅନ୍ତରେ କୌଣସି ଯାତ୍ରା ବା ବାହାରକୁ ବୁଲିଯିବାର ସୁଯୋଗ ନିଶ୍ଚୟ ମିଳିବ। ଏହି ସପ୍ତାହରେ ଆପଣ ନିଜ ଭବିଷ୍ୟତ ପାଇଁ ହିଁ, ଆଗାମୀ ଭବିଷ୍ୟତ ଲଙ୍ଗ ଟର୍ମ ଗୋଲ୍ସ ପାଇଁ ପ୍ଲାନ୍ କରିପାରିବେ। ଏହା ଆପଣଙ୍କ ପାଇଁ ଉପଯୋଗ୍ୟ ହେବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ଏହି ସପ୍ତାହରେ ନିଜର ବାଣୀ ବା କଥାବାର୍ତ୍ତାକୁ ନେଇ ଜଗି ରହିବା ଉଚିତ। ସପ୍ତାହର ଆରମ୍ଭରେ ନିଜ ପାର୍ଟନର ବା ଘରେ ପରିବାର ଲୋକଙ୍କ ସହ କିଛି ମତମନାନ୍ତର ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ସହଯୋଗ କମ୍ ମିଳିବ। ତେଣୁ ଆପଣ ଯଦି ନିଜେ କିଛି ନୂଆ ଜବ୍ ଚେଞ୍ଜ ବା ଚାକିରି ଖୋଜୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଉପଯୁକ୍ତ ସମୟ ନୁହେଁ। କର୍କଟ ରାଶି, ଆପଣଙ୍କ ପାଇଁ ଏହି ସପ୍ତାହଟି ମିଶ୍ରିତ ରହିବ। ସପ୍ତାହର ଆରମ୍ଭରେ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସମସ୍ତଙ୍କର ସହଯୋଗ ମିଳିବ। ରାଜନୀତିରେ ଥିବା ବ୍ୟକ୍ତିମାନଙ୍କ ପାଇଁ ଏହି ସମୟଟି ବହୁତ ଭଲ ଅଛି। କିଛି ବଡ଼ ପଦବୀ ମିଳିପାରେ। ମାର୍କେଟିଂରେ କାମ କରୁଥିବା ଲୋକମାନଙ୍କ ପାଇଁ ଏହି ସମୟ ଟିକେ ଚ୍ୟାଲେଞ୍ଜିଂ ରହିପାରେ। ସପ୍ତାହର ଅନ୍ତରେ ଦେହ ଅସୁସ୍ଥ ଲାଗିପାରେ, ତେଣୁ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ସିଂହ ରାଶି, ଏହି ସପ୍ତାହଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ମନ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଭଲ ରହିବ। ପୈତୃକ ସମ୍ପତ୍ତିରେ ଚାଲିଥିବା ବିବାଦର ସମାଧାନ ହୋଇଯିବ। ସପ୍ତାହର ଅନ୍ତରେ ଅଧିକ ଖର୍ଚ୍ଚାନ୍ତ ହେବାରୁ ସାବଧାନ ରୁହନ୍ତୁ। ଅନ୍ୟଥା ଅଧିକ ଖର୍ଚ୍ଚ ହୋଇସାରିବା ପରେ ଅଯଥା ଚିନ୍ତା କରନ୍ତୁ ନାହିଁ। ସପ୍ତାହର ଅନ୍ତରେ ଆପଣଙ୍କୁ ଦୂରଯାତ୍ରା କରିବାକୁ ମଧ୍ୟ ସୁଯୋଗ ମିଳିପାରେ। କନ୍ୟା ରାଶି, ଏହି ସପ୍ତାହରେ ଆପଣଙ୍କୁ ଟିକେ ସତର୍କ ରହିବା ହିଁ ଉଚିତ ହେବ। ଯଦି ଆପଣଙ୍କୁ ଅତ୍ୟଧିକ କ୍ରୋଧ ଆସେ, ତେବେ ନିଜ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ନିଜ କଥାବାର୍ତ୍ତାରେ ମଧ୍ୟ ସଂଯମତା ଅବଲମ୍ବନ କରନ୍ତୁ। ଯଦି ଆପଣ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତେବେ ନିଜର ଲାଭ କ୍ଷତି ତଥା ଧନ ସମ୍ବନ୍ଧୀୟ ସମସ୍ତ ମାମଲାକୁ ସମାଧାନ କରିକି ହିଁ ଆଗକୁ ବଢ଼ନ୍ତୁ। ସପ୍ତାହର ଅନ୍ତରେ ନିଜର ଭାଇ କିମ୍ବା ଭଉଣୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା କରିପାରନ୍ତି। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କୁ ଏହି ସପ୍ତାହରେ ଅନ୍ୟ କାହା ଉପରେ ନିର୍ଭର ନ ରହି ନିଜ କାର୍ଯ୍ୟ ନିଜେ କରିବା ଉଚିତ। ଅନ୍ୟଥା ବିଶ୍ୱାସଘାତର ସାମ୍ନା କରିବାକୁ ପଡ଼ିପାରେ। ଅଯଥାରେ ଆପଣ କାହା ସହିତ ବି ଏହି ସପ୍ତାହରେ ଝଗଡ଼ା କରିବେ ନାହିଁ। ଆପଣଙ୍କୁ ଏହି ସପ୍ତାହରେ ଅନ୍ୟଥା ବାଦ ବିବାଦ ଠାରୁ ଦୂରରେ ରହିବା ହିଁ ଉଚିତ ହେବ। ଆପଣଙ୍କୁ ଏହି ସପ୍ତାହରେ ନିଜର ଖାଦ୍ୟପାନ ପ୍ରତି ମଧ୍ୟ ସତର୍କ ରହିବା ଉଚିତ। ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କୁ ଏହି ସମୟରେ କୌଣସି ବି ନୂଆ କାର୍ଯ୍ୟକୁ ହାତକୁ ନେବା ଉଚିତ ନୁହେଁ। ପୁରୁଣା କାର୍ଯ୍ୟକୁ ଠିକ୍ ଭାବେ ଶେଷ କରନ୍ତୁ, ତାପରେ ଆଗକୁ ବଢ଼ିବେ। ସପ୍ତାହର ମଧ୍ୟରେ ବିଦେଶ ସମ୍ପର୍କିତ କିଛି କାର୍ଯ୍ୟ ମଧ୍ୟ ଆପଣଙ୍କୁ ମିଳିପାରେ। ସ୍ୱାସ୍ଥ୍ୟ ଉପରେ ନଜର ରଖନ୍ତୁ। ପାଣିପାଗ ପାଇଁ ଆପଣଙ୍କୁ ଟିକେ ଅସୁସ୍ଥତା ଅନୁଭବ ହୋଇପାରେ। ଧନୁ ରାଶି। ଏହି ସପ୍ତାହଟି ଆପଣଙ୍କ ପାଇଁ ମିଶ୍ରିତ ରହିବ। ଅଚାନକ ଆପଣଙ୍କୁ ଅଧିକ କାମର ପ୍ରେସର ଅନୁଭବ ହୋଇପାରେ। ଆର୍ଥିକ ଦୃଷ୍ଟିରେ ଏହି ସପ୍ତାହ ବହୁତ ହି ଲାଭଦାୟକ ରହିବ, କିନ୍ତୁ ଅଧିକ ପରିଶ୍ରମ ହେତୁ ଆପଣଙ୍କୁ କଷ୍ଟ ଅନୁଭବ ହୋଇପାରେ। ସକାଳୁ ଉଠି ସ୍ନାନ କରି ବିଷ୍ଣୁ ସହସ୍ର ନାମର ପାଠ କରନ୍ତୁ। ମକର ରାଶି। ମକର ରାଶିର ଜାତକମାନଙ୍କୁ ଏହି ସପ୍ତାହରେ ଅଧିକ ପରିଶ୍ରମ ହେତୁ କ୍ଳାନ୍ତ ଅନୁଭବ ହୋଇପାରେ। ଯଦି ଆପଣ ବ୍ୟବସାୟ ବା କୌଣସି କ୍ଷେତ୍ରରେ ଧନ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଉଚିତ ପରାମର୍ଶ ନେଇକରି ହିଁ କରିବେ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରୁହନ୍ତୁ। ହନୁମାନ ଚାଳିଶାର ପାଠ କରନ୍ତୁ। କୁମ୍ଭ ରାଶି। କାର୍ଯ୍ୟକ୍ଷେତ୍ରରେ ସାବଧାନପୂର୍ବକ କାମ କରନ୍ତୁ। କୌଣସି ବି କଣ୍ଟ୍ରାକ୍ଟ ବା କାଗଜପତ୍ରରେ ସାଇନ୍ ସିଗ୍ନେଚର କରିବାକୁ ହେଲେ ଭଲ ଭାବରେ ଯାଞ୍ଚ କରି ହିଁ କରନ୍ତୁ। ସପ୍ତାହର ମଧ୍ୟରେ ଆପଣଙ୍କୁ ଧାର୍ମିକ କାର୍ଯ୍ୟରେ ମନ ବଳାଇ ପାରନ୍ତି। ଯଦି ଦୂରଯାତ୍ରା କରୁଛନ୍ତି, ତେବେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖିବେ। ମୀନ ରାଶି।
ଆପଣଙ୍କ ପାଇଁ ସପ୍ତାହଟି ଅତ୍ୟନ୍ତ ଶୁଭ ଅଛି। ଅଧିକାଂଶ ସମୟ ଆପଣ ମୌଜ ମସ୍ତିରେ ହିଁ ବିତାଇବେ। ଯେଉଁମାନେ ଚାକିରି ଖୋଜୁଛନ୍ତି, ତାଙ୍କୁ ଭଲ ଚାକିରି ମଧ୍ୟ ମିଳିଯିବ। ଦମ୍ପତିମାନଙ୍କ ପାଇଁ ମଧ୍ୟ ଏହି ସପ୍ତାହଟି ଅତ୍ୟନ୍ତ ଶୁଭ ଅଛି। ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିବ। ଆଗକୁ ମଧ୍ୟ ଏହିଭଳି ଅନେକ ଆଧ୍ୟାତ୍ମିକ ଏବଂ ଓଡ଼ିଶାର ସଂସ୍କୃତି, କଳା, ଇତିହାସ ବିଷୟରେ ଜାଣିବାକୁ ଚାହୁଁଥିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।